ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଡିସ୍କସନ୍ କରିବା, ଯାହାକି ବହୁତ ମାତ୍ରାରେ ଆମର ସେଣ୍ଟେନ୍ସରେ ୟୁଜ୍ କରାଯାଇଥାଏ। ସେହିସବୁ ୱାର୍ଡ଼କୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତା'ର ମିନିଂ କ'ଣ, ଏଇସବୁକୁ ଆମେ ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ନାଉଆଡେଜ୍। ନାଉଆଡେଜ୍ର ଅର୍ଥ ହେଉଛି ଆଜିକାଲି। ଆଜିକାଲି। ଓକେ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଆଜିକାଲି ମୁଁ ଇଂରାଜୀ ପଢ଼ୁଛି। ଆଜିକାଲି ମୁଁ ଇଂରାଜୀ ପଢ଼ୁଛି। ଆମେ ଏଇ ସେଣ୍ଟେନ୍ସକୁ କହିବା, "Nowadays I am reading English." Nowadays I am reading English. ନହେଲେ ଆପଣ କହିପାରିବେ, "Nowadays I am studying English." Nowadays I am studying English. Clear, ପିଲାମାନେ? ନେକ୍ସଟ ଆମର ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଅଲଦୋ। ଅଲଦୋର ଅର୍ଥ ହେଇଥାଏ ଯଦିଓ। ଅଲଦୋର ଅର୍ଥ ହେଇଥାଏ ଯଦିଓ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍। ଯଦିଓ ସେ ଅସୁସ୍ଥ ଥିଲା, ସେ କାମକୁ ଗଲା। ଯଦିଓ ସେ ଅସୁସ୍ଥ ଥିଲା, ସେ କାମକୁ ଗଲା। ଆମେ ଏ ସେଣ୍ଟେନ୍ସକୁ କହିବା, "Although he was ill, he went to work." Although he was ill, he went to work. Next ଆମର ୱାର୍ଡ଼ ହେଉଛି ରାଇଟ୍ ନାଉ। ରାଇଟ୍ ନାଉର ଅର୍ଥ ହେଇଥାଏ ଏବେ ବା ତୁରନ୍ତ। ଯଦି ଆପଣ କିଛି ଇମିଡ଼ିଏଟଲି କିଛି କାମ କରିବା କଥା କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ ରାଇଟ୍ ନାଉ ଇମିଡ଼ିଏଟଲି ବଦଳରେ। ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ମୋର ଫୋନ୍ ଏବେ ଦରକାର। ମୋତେ ମୋର ଫୋନ୍ ଏବେ ଦରକାର। I want my phone right now. I want my phone right now. ଯଦି ଆପଣଙ୍କ ଠାରୁ ଆପଣଙ୍କ ଫୋନ୍ କିଏ ନେଇଯାଇଛନ୍ତି, ଆପଣ କହୁଛନ୍ତି ମୋତେ ମୋର ଫୋନ୍ ଏବେ ଦରକାର, ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିପାରିବେ ରାଇଟ୍ ନାଉ। ବୁଝିପାରୁଛନ୍ତି? ଦେନ୍ ଯିବା ଆମର ନେକ୍ସଟ ୱାର୍ଡ଼କୁ। ନେକ୍ସଟ ୱାର୍ଡ଼ ହେଉଛି ଟୁୱାର୍ଡ଼ସ୍। ଟୁୱାର୍ଡ଼ସର ଅର୍ଥ ହେଇଥାଏ ଆଡ଼କୁ ବା ତରଫକୁ। ଓକେ, କାହା ତରଫକୁ ବା କାହା ଆଡ଼କୁ ହେଲେ ଆପଣ ସେଠି ୟୁଜ୍ କରିବେ ଟୁୱାର୍ଡ଼ସ୍। ଏକ୍ଜାମ୍ପଲ୍ ଗୋଟେ ଦେଖିବା। ମୁଁ ବସଷ୍ଟାଣ୍ଡ ଆଡ଼କୁ ଯାଉଛି। ମୁଁ ବସଷ୍ଟାଣ୍ଡ ଆଡ଼କୁ ଯାଉଛି। I am going towards the bus stand. I am going towards bus stand. ବୁଝିପାରୁଛନ୍ତି ପିଲାମାନେ? ଦେନ୍ ଦେଖନ୍ତୁ ଆମର ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ଇନୱାର୍ଡ଼। ଇନ୍ ମାନେ ଜାଣୁଛନ୍ତି ଭିତର, ଇନୱାର୍ଡ଼ ମାନେ ଭିତର ଆଡ଼କୁ ବା ଭିତର ପଟକୁ। ଏକ୍ଜାମ୍ପଲ୍ ଦେଖନ୍ତୁ। କବାଟ ଭିତର ପଟକୁ ଖୋଲେ। କବାଟ ଭିତର ପଟକୁ ଖୋଲେ। The door opens inward. The door opens inward. ଗୋଟେ ଗୋଟେ କବାଟ କ'ଣ ବାହାର ପଟକୁ ଓପନ୍ ହେଇଥାଏ, ଆଉ ଗୋଟେ ଗୋଟେ କବାଟ ଭିତର ପଟକୁ। ଯେମିତି ଆପଣଙ୍କର ସିଷ୍ଟମ୍ ଥାଏ, ସେମିତି ଓପନ୍ ହେଇଥାଏ। ତ ଆପଣ ଯଦି କହିବେ କବାଟ ଭିତର ପଟକୁ ଖୋଲେ, ଆପଣ ଏଇ ସେଣ୍ଟେନ୍ସକୁ କହିପାରିବେ, "The door opens inward." The door opens inward. Next ଆମର ୱାର୍ଡ଼ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଅପୱାର୍ଡ଼। ଅପୱାର୍ଡ଼ର ଅର୍ଥ ହେଇଥାଏ ଉପର ଆଡ଼କୁ। ଓକେ, ଅପୱାର୍ଡ଼ର ଅର୍ଥ ହେଇଥାଏ ଉପର ଆଡ଼କୁ। ବଲ୍ଟି ଉପର ଆଡ଼କୁ ଯାଉଛି। The ball is going upwards. The ball is going upwards. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଆଉଟୱାର୍ଡ଼। ଆଉଟୱାର୍ଡ଼ର ଅର୍ଥ ହେଉଛି ବାହାର ଆଡ଼କୁ। ଆଉଟୱାର୍ଡ଼ର ଅର୍ଥ ହେଉଛି ବାହାର ଆଡ଼କୁ। ଏକ୍ଜାମ୍ପଲ୍ ଦେଖିବା। ଜଳ ପ୍ରବାହ ବାହାରକୁ ଥିଲା। ଜଳ ପ୍ରବାହ ବାହାରକୁ ଥିଲା। ଆମେ ଏ ସେଣ୍ଟେନ୍ସକୁ କହିବା, "Flow of water was outward." Flow of water was outward. Next ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି these days. This ଡେଜ୍ର ଅର୍ଥ ହେଉଛି ଆଜିକାଲି। ଓକେ, ନାଉ ଡେଜ୍ର ଅର୍ଥ ଯାହା ହେଇଥାଏ, ଦିସ୍ ଡେଜ୍ର ଅର୍ଥ ମଧ୍ୟ ସେଇଆ ହେଇଥାଏ। ନାଉ ଡେଜ୍ ବଦଳରେ ଆପଣ ଦିସ୍ ଡେଜ୍ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି ପିଲାମାନେ? ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଆଜିକାଲି ମୁଁ ଇଂଲିଶ କହୁଛି। ଆଜିକାଲି ମୁଁ ଇଂଲିଶ କହୁଛି। These days I am speaking English. These days I am speaking English. ନହେଲେ ମଧ୍ୟ ଆପଣ ଏମିତି କହିପାରିବେ, "Nowadays I am speaking English." Nowadays I am speaking English. ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଦେନ୍ ଏବେ ଆମେ ଯିବା ନେକ୍ସଟ ୱାର୍ଡ଼କୁ। ନେକ୍ସଟ ୱାର୍ଡ଼ ଆମର ହେଉଛି ଏଭ୍ରିଥିଙ୍ଗ। ଏଭ୍ରିଥିଙ୍ଗର ଅର୍ଥ ହେଉଛି ସବୁ କିଛି। ଏଭ୍ରିଥିଙ୍ଗର ଅର୍ଥ ହେଉଛି ସବୁ କିଛି। ଏକ୍ଜାମ୍ପଲ୍ ଦେଖନ୍ତୁ। ସବୁକିଛି ଠିକ୍ ଅଛି ତ? ସବୁକିଛି ଠିକ୍ ଅଛି ତ? ଯଦି ଆପଣ କାହାକୁ ପଚାରୁଛନ୍ତି ସବୁକିଛି ଠିକ୍ ଅଛି ନା, ସବୁକିଛି ଠିକ୍ ଅଛି ତ, ତାହେଲେ ଆପଣ କହିବେ, "Is everything okay? Is everything okay?" ବୁଝୁଛନ୍ତି ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ନୋବଡ଼ି। ନୋବଡ଼ିର ଅର୍ଥ ହେଉଛି କେହି ବି। ଓକେ, କେହି ବି ନୁହଁ। ନେଗେଟିଭ୍ ସେନ୍ସରେ ଆପଣ ୟୁଜ୍ କରିପାରିବେ ନୋବଡ଼ି। ଓକେ, ତମେ ମୋର କେହି ନୁହଁ।
You are nobody for me. You are nobody for me.
ଦେନ୍ ଦେଖନ୍ତୁ ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ସମଥିଙ୍ଗ। ସମଥିଙ୍ଗର ଅର୍ଥ ଥାଏ କିଛି। ଓକେ, ସମଥିଙ୍ଗର ଅର୍ଥ ହେଇଥାଏ କିଛି। ଯଦି ମୁଁ କହିବି ମୁଁ କିଛି କହିପାରେ କି? Can I say something? Can I say something? Okay, ଦେନ୍ ଦେଖିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ବିହାଇଣ୍ଡ। ବିହାଇଣ୍ଡର ଅର୍ଥ ହେଇଥାଏ ପଛରେ। ଓକେ, ବିହାଇଣ୍ଡର ଅର୍ଥ ହେଇଥାଏ ପଛରେ। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍,
ସେ ମୋ ପଛରେ ଥିଲା। ସେ ମୋ ପଛରେ ଥିଲା।
He was just behind me. He was just behind me. Next ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ଆମର ହେଉଛି ୱାଇଲ୍। ୱାଇଲ୍ର ଅର୍ଥ ହେଇଥାଏ ଯେତେବେଳେ। ଓକେ, ୱାଇଲ୍ର ଅର୍ଥ ହେଇଥାଏ ଯେତେବେଳେ। ଦୁଇଟା କାମ ଯଦି ଏକା ସମୟରେ ହେଉଛି, ପ୍ରେଜେଣ୍ଟ ହେଉ କିମ୍ବା ପାଷ୍ଟ ହେଉ, ତ ସେତେବେଳେ ଆମେ ୱାଇଲ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର୍ ହେଇଯିବେ। ମୁଁ ଖାଇବା ସମୟରେ ପଢ଼ୁଥିଲି, ମାନେ ମୁଁ ଯେତେବେଳେ ଖାଉଥିଲି ନା, ସେଇ ସମୟରେ ହିଁ ପଢ଼ୁଥିଲି। ଏପଟେ ଖାଇବା କାମ କରୁଥିଲି, ସେପଟେ ପଢ଼ିବା କାମ କରୁଥିଲି। ତ ଆମେ ଏ ସେଣ୍ଟେନ୍ସକୁ କହିଲା ବେଳେ ୱାଇଲ୍ର ୟୁଜ୍ କରିବା। ଆମେ ଏ ସେଣ୍ଟେନ୍ସକୁ କହିବା, I read a book while eating. I read a book while eating. ଯେତେବେଳେ ମୁଁ ଖାଉଥିଲି ନା, ସେତେବେଳେ ପଢ଼ିବା କାମଟା କରୁଥିଲି। Okay, I read a book while eating. Next ଦେଖିବା। ନେକ୍ସଟ ହେଉଛି ଆମର ୱାର୍ଡ଼ ୟେଷ୍ଟରଡେ। ୟେଷ୍ଟରଡେର ଅର୍ଥ ହେଇଥାଏ ଗତକାଲି। ଏକ୍ଜାମ୍ପଲ୍ ଦେଖିବା। ମୁଁ ଗତକାଲି ଆସିଲି। I came yesterday. I came yesterday. Next ଆମର ୱାର୍ଡ଼ ହେଉଛି day before yesterday. Day before ୟେଷ୍ଟରଡେର ଅର୍ଥ ହେଇଥାଏ ମାନେ କ'ଣ? ପହର ଦିନ। ଓକେ, ଗତ ପହର ଦିନ। ଆମେ ଯେମିତି କହିଥାଉ ନା, ସପୋଜ୍ ଦେଖନ୍ତୁ, ଆଜି ହେଉଛି ରବିବାର, ଆମର ୟେଷ୍ଟରଡେ ହେଲେ କ'ଣ ହେଇଯିବ? ଶନିବାର। କିନ୍ତୁ ଯଦି ଆମେ ଶୁକ୍ରବାରକୁ କହିବା, ମାନେ ଯେଉଁଟା ବିତି ଯାଇଥିବା ପହରଦିନକୁ କହିବା, ତ ସେଇଟା ଆମର ହେଇଯିବ ଡେ ବିଫୋର୍ ୟେଷ୍ଟରଡେ। ବୁଝୁଛନ୍ତି? ପହରଦିନ ବର୍ଷା ହେଲା ବା ଗତ ପହରଦିନ ବର୍ଷା ହେଇଥିଲା। Rained day before yesterday. ଆମେ ଏ ସେଣ୍ଟେନ୍ସକୁ କହିବା, ଗତ ପହରଦିନ ବର୍ଷା ହେଲା। It rained day before yesterday. ବୁଝୁଛନ୍ତି? ନେକ୍ସଟ ଆମର ୱାର୍ଡ଼ ହେଉଛି ଟୁମୋରୋ। ଟୁମୋରୋର ଅର୍ଥ ହେଇଥାଏ ଆସନ୍ତାକାଲି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଆସନ୍ତାକାଲି ଆସିବୁ। ଆମେ ଆସନ୍ତାକାଲି ଆସିବୁ। We will come tomorrow. We will come tomorrow. Next ଆମର ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି day after tomorrow. Day after ଟୁମୋରୋର ଅର୍ଥ ହେଇଥାଏ ଆସନ୍ତା ପହରଦିନ। ଓକେ, ଆସନ୍ତା ପହରଦିନ। ବୁଝିପାରୁଛନ୍ତି ନା? ଆସୁଥିବା ପହରଦିନ। ଯେମିତିକି ସପୋଜ ଆଜି ହେଉଛି ସଣ୍ଡେ, ମଣ୍ଡେ ହେଉଛି ଆସନ୍ତା କାଲି। ଓକେ, ତାର ଟ୍ୟୁଜଡେ ଯେଉଁଟା ହେଉଛି, ସେଟା ହେଉଛି ଆସନ୍ତା ପହରଦିନ, ବା ମଙ୍ଗଳବାର ଯେଉଁ ଆସୁଛି ସେଟା ହେଉଛି ଆସୁଥିବା ପହରଦିନ। ବୁଝୁଛନ୍ତି ତ? ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ day after tomorrow. Day after tomorrow. Example ଦେଖିବା। ମୁଁ ଆସନ୍ତା ପହରଦିନ ସେଠାକୁ ଯିବି। ମୁଁ ଆସନ୍ତା ପହରଦିନ ସେଠାକୁ ଯିବି। I will go there day after tomorrow. I will go there day after tomorrow. ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି? ନେକ୍ସଟ ୱାର୍ଡ଼ ହେଉଛି ଦେନ୍। ଦେନ୍ର ଅର୍ଥ ହେଇଥାଏ ପରେ। ଓକେ, ଦେନ୍ର ଅର୍ଥ ହେଇଥାଏ ପରେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଓକେ, ଆମେ ଯେମିତି କହିଥାଉ ପରେ ଲେଟ୍ ହେଇଯିବ, ଯଦି ଏ କାମ ଆମେ ନ କରିବା ତାହେଲେ ପରେ ଲେଟ୍ ହେଇଯିବ। ଆମେ ସେଣ୍ଟେନ୍ସକୁ କହିପାରିବା, It will be too late then. It will be too late then. Next ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଆମର ଦାନ୍। ଦାନ୍ର ଅର୍ଥ ହେଇଥାଏ ତୁଳନା କରିବା ସେନ୍ସରେ ଆମେ ଦାନ୍କୁ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ସୋହାନ ଠାରୁ ଡେଙ୍ଗା। ସେ ସୋହାନ ଠାରୁ ଡେଙ୍ଗା ଅଟେ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କହିବା, He is taller than Sohan. He is taller than Sohan. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ନାଉ। ନାଉର ଅର୍ଥ ହେଇଥାଏ ବର୍ତ୍ତମାନ। ନାଉର ଅର୍ଥ ହେଇଥାଏ ବର୍ତ୍ତମାନ। ଏକ୍ଜାମ୍ପଲ୍ ଦେଖିବା। ବର୍ତ୍ତମାନ ଭିତରକୁ ଆସ। Come inside now. Come inside now. Next ଆମର ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଟିଲ୍। ଟିଲ୍ର ଅର୍ଥ ହେଇଥାଏ ପର୍ଯ୍ୟନ୍ତ। ଟିଲ୍ର ଅର୍ଥ ହେଇଥାଏ ପର୍ଯ୍ୟନ୍ତ। ଏକ୍ଜାମ୍ପଲ୍ ଦେଖନ୍ତୁ, ସୋମବାର ପର୍ଯ୍ୟନ୍ତ ଅପେକ୍ଷା କର ବା ସୋମବାର ଯାଏ ଅପେକ୍ଷା କର। ଆମେ ଏ ସେଣ୍ଟେନ୍ସକୁ କହିବା, Wait till Monday. Wait till Monday. Next ଦେଖନ୍ତୁ, ନେକ୍ସଟ ୱାର୍ଡ଼ ହେଉଛି ଆମର ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହେଇଥାଏ ଯେତେ ପର୍ଯ୍ୟନ୍ତ। ଅନ୍ଟିଲ୍ର ଅର୍ଥ ହେଇଥାଏ ଯେତେ ପର୍ଯ୍ୟନ୍ତ। ଏକ୍ଜାମ୍ପଲ୍ ଦେଖିବା। ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର ବା ସେ ଯେତେ ପର୍ଯ୍ୟନ୍ତ ଆସିଛନ୍ତି ନା, ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ସେଇ ସେନ୍ସ ନା। ତାହେଲେ ଆପଣ କହିବେ, Wait until he comes. Wait until he comes. Next ଦେଖିବା। ନେକ୍ସଟ ୱାର୍ଡ଼ ଆମର ହେଉଛି ଟୁଗେଦର। ଟୁଗେଦରର ଅର୍ଥ ହେଇଥାଏ ସାଙ୍ଗ ହେଇକି ବା ସାଙ୍ଗ ସାଥୀ ହୋଇ। ଟୁଗେଦରର ଅର୍ଥ ହେଇଥାଏ ସାଙ୍ଗ ହୋଇ। ଓକେ, ଏକାଠି, ଏକାଠି ସେନ୍ସରେ ଆପଣ ଟୁଗେଦର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ସାଙ୍ଗରେ ରହୁ ବା ଆମେ ଏକାଠି ରହୁ। ଏଇ ସେଣ୍ଟେନ୍ସକୁ ଆପଣ କହିବେ, We live together. We live together. ବୁଝୁଛନ୍ତି ପିଲାମାନେ କ'ଣ କହୁଛନ୍ତି? ଓକେ, ଆଗକୁ ଯିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ଼ ହେଉଛି ବିସାଇଡ୍। ବିସାଇଡ୍ର ଅର୍ଥ ହେଇଥାଏ କଡ଼ରେ। ଓକେ, କଡ଼ରେ ବା ଆପଣଙ୍କ ପାଖରେ ଯେଉଁଟା ଆପଣ କହିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ତୁମ କଡ଼ରେ ବସିପାରେ କି? ମୁଁ ତୁମ କଡ଼ରେ ବା ମୁଁ ତୁମ ସାଇଡ଼୍ରେ ବସିପାରେ କି? ଆପଣ ଏ ସେଣ୍ଟେନ୍ସକୁ କହିପାରିବେ, Can I sit beside you? Can I sit beside you?
ନେକ୍ସଟ ଆମେ ଜାଣିବା ବିସାଇଡ୍ ଆଉ ବିସାଇଡ୍ସ ମଧ୍ୟରେ ଯେଉଁ ଫରକ ସୃଷ୍ଟି କରିଥାଏ ପିଲାମାନଙ୍କ ମାଇଣ୍ଡରେ, ସେଟା ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼। ଯେମିତି ଉପରେ ଆମେ ଦେଖିକି ଆସିଲେ ବିସାଇଡ୍, କିନ୍ତୁ ଏବେ ଆମେ ଜାଣିବା ବିସାଇଡ୍ସ। କେବଳ ଏସ୍ ଯୋଗ ହେଇଗଲେ ତାର ମିନିଂ ବଦଳିଯିବ। ମାନେ ଦେଖନ୍ତୁ ପିଲାମାନେ, BESIDES, besides। ବିସାଇଡ୍ସର ଅର୍ଥ ହେଇଥାଏ ତାକୁ ଛାଡ଼ି କରିବା, ତା ଛଡ଼ା। ଓକେ, ମାନେ ସପୋଜ କିଛି ବି ଜିନିଷ ଅଛି ନା, ତାକୁ ବାଦ ଦେଇକି ଆଉ କ'ଣ ଅଛି ଏକ୍ସଟ୍ରା, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ବିସାଇଡ୍ସ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ତାଙ୍କର ମୋ ଛଡ଼ା ଆଉ କେହି ସାଙ୍ଗ ନାହାନ୍ତି। ତାଙ୍କର ମୋ ଛଡ଼ା ଆଉ କେହି ସାଙ୍ଗ ନାହାନ୍ତି, ମାନେ ମୋତେ ବାଦ ଦେଇଦେଲେ ଆଉ ତାଙ୍କର କେହି ସାଙ୍ଗ ନାହାନ୍ତି। ସେନ୍ସ ବୁଝିଲେ? ତାହେଲେ ଆମେ କ'ଣ ୟୁଜ୍ କରିବା? ବିସାଇଡ୍ କହିବାନି, କଡ଼ରେ କହିବାନି, ଆମେ ୟୁଜ୍ କରିବା ଏଠି ବିସାଇଡ୍ସ। ବୁଝି ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "He has no friends besides me." He has no friends besides me. ତାଙ୍କର ମୋ ଛଡ଼ା ଆଉ କେହି ସାଙ୍ଗ ନାହାନ୍ତି। He has no friends besides me. Clear ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଆମର ୱାନ୍ସ। ୱାନ୍ସର ଅର୍ଥ ହେଇଥାଏ ଥରେ। ୱାନ୍ସର ଅର୍ଥ ହେଇଥାଏ ଥରେ। ମୁଁ ଭିଡ଼ିଓ ଥରେ ଦେଖିସାରିଛି। I have watched this video once. I have watched this video once. Next ହେଉଛି ଆମର ଟୁଆଇସ୍। ଟୁଆଇସ୍ର ଅର୍ଥ ହେଇଥାଏ ଦୁଇଥର। ମୁଁ ଏଇ ଭିଡ଼ିଓକୁ ଦୁଇଥର ଦେଖିସାରିଛି। I have watched this video twice. I have watched this video twice. Next ଆମର ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି ଅଲମୋଷ୍ଟ। ଅଲମୋଷ୍ଟର ଅର୍ଥ ହେଇଥାଏ ପାଖାପାଖି। ଅଲମୋଷ୍ଟର ଅର୍ଥ ହେଇଥାଏ ପାଖାପାଖି। ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ଅଲମୋଷ୍ଟ। ଏକ୍ଜାମ୍ପଲ୍ ଦେଖିବା, ବାଲ୍ଟି ପାଖାପାଖି ଖାଲି। ବାଲ୍ଟି ପାଖାପାଖି ଖାଲି ମାନେ ଆଭରେଜ୍ ୱେରେ ଆପଣ କହୁଛନ୍ତି, ତାହେଲେ ଆପଣ କହିପାରିବେ, "The bucket is almost empty." The bucket is almost empty. Next word ଯିବା। ନେକ୍ସଟ ଆମର ୱାର୍ଡ଼ ହେଉଛି apart from this. Apart from ଦିସ୍ର ଅର୍ଥ ହେଇଥାଏ ଏହା ଛଡ଼ା ବା ଏହା ଅତିରିକ୍ତ। ବୁଝୁଛନ୍ତି? ଏହା ଛଡ଼ା, କୌଣସି ଗୋଟେ ଜିନିଷକୁ ଛାଡ଼ିଦେଲେ କିମ୍ବା ତା ଅତିରିକ୍ତ ଯଦି ଆଉ କିଛି ଜିନିଷ କଥା କହୁଛନ୍ତି କିମ୍ବା କାମ କଥା କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ ଆପାର୍ଟ ଫ୍ରମ୍ this. Example ଗୋଟେ ଦେଖିବା। ଏହା ଅତିରିକ୍ତ ସବୁକିଛି ଠିକ୍ ଅଛି। ଏହା ଅତିରିକ୍ତ ସବୁକିଛି ଠିକ୍ ଅଛି। Apart from this, everything is fine. Apart from this, everything is fine. Next ଆମର ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଏନିଥିଙ୍ଗ। ଏନିଥିଙ୍ଗର ଅର୍ଥ ହେଇଥାଏ କିଛି ବି। ଏନିଥିଙ୍ଗର ଅର୍ଥ ହେଇଥାଏ କିଛି ବି। ତୁମେ କିଛି ବି କର। You can do anything. You can do anything. Next ଆମର ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ବିୟଣ୍ଡ। ବିୟଣ୍ଡର ଅର୍ଥ ହେଇଥାଏ ପରେ ବା ବାହାର ସେନ୍ସରେ। ଓକେ, ମାନେ ତାର କ୍ୟାପାସିଟିର ବାହାର। ଓକେ, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ବିୟଣ୍ଡ। ଏକ୍ଜାମ୍ପଲ୍ ଦେଖିବା। ଏହା ମୋର କ୍ୟାପାସିଟିର ପରେ, ମାନେ କ୍ୟାପାସିଟିର ଉପରେ। ସପୋଜ୍ ଆପଣଙ୍କ ପାଖରେ 10 ଟଙ୍କା ଅଛି, କିନ୍ତୁ ଗୋଟେ ଜିନିଷର ଦାମ ହେଉଛି 100 ଟଙ୍କା, ତ ଆପଣ କ'ଣ କହିବେ? ଏଇଟା ମୋ କ୍ୟାପାସିଟିର ବାହାରେ, ମୁଁ ଆକୁ କିଣିପାରିବି ନାହିଁ। ତ ସେଠି ଆପଣ ବିୟଣ୍ଡର ୟୁଜ୍ କରିପାରିବେ। ଏହା ମୋର କ୍ୟାପାସିଟିର ଉପରେ ବା ପରେ, ଆପଣ କହିପାରିବେ, "It is beyond of my capacity. It is beyond of my capacity." ବୁଝୁଛନ୍ତି? ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଡ୍ୟୁ ଟୁ। ଡ୍ୟୁ ଟୁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ହେଇଥାଏ, ଯେଉଁଟାକୁ ଆମେ ଆମର ସେଣ୍ଟେନ୍ସରେ ବହୁତ ୟୁଜ୍ କରିଥାଉ। ଡ୍ୟୁ ଟୁର ଅର୍ଥ ହେଇଥାଏ କାରଣ ପାଇଁ। କାରଣ ପାଇଁ ସେନ୍ସରେ, because of ସେନ୍ସରେ ଆପଣ ଡ୍ୟୁ ଟୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହି କାରଣରୁ ମୁଁ ଏଠି ଅଛି। ସପୋଜ୍ ଆପଣ ଗୋଟେ କାରଣ କହୁଛନ୍ତି ଯେ ଏହି କାରଣରୁ ମୁଁ ଏଠି ଅଛି, ତାହେଲେ ଆପଣ କହିବେ, "Due to this reason, I am here. Due to this reason, I am here." ବୁଝିଲେ? ଏବେ ଜାଣିବା ଆମର ଲାଷ୍ଟ ୱାର୍ଡ଼। ଲାଷ୍ଟ ୱାର୍ଡ଼ ହେଉଛି ଏବଲ୍ ଟୁ। ଏବଲ୍ ଟୁର ଅର୍ଥ ହେଇଥାଏ ସକ୍ଷମ ବା ଯୋଗ୍ୟ। ଏକ୍ଜାମ୍ପଲ୍ ଦେଖିବା, ମୁଁ ମୋ କାମ କରିପାରିବି, ମାନେ ମୁଁ ମୋ କାମ କରିବା ପାଇଁ ସକ୍ଷମ। ଆପଣ ସେଇ ସେନ୍ସରେ କହିପାରିବେ, "I am able to do my work. I am able to do my work."